ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବଡ଼ ଧରଣର ବାତ୍ୟା। ବାତ୍ୟାର ନାଁ ଶୁଣି ଓଡ଼ିଶାରେ ଖେଳିଗଲାଣି ଭୟର ବାତାବରଣ। ପୁଣି ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ବହୁ ପାଣିପାଗ ସଂସ୍ଥାର ମଡେଲରୁ ପୂର୍ବାନୁମାନ। ଏହି ସବୁ ଜିଲ୍ଲାରେ ହେବ ନିର୍ଧୁମ ବର୍ଷା, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆଡ଼କୁ ମୁହଁ କରି ପୁଣି ଥରେ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା, ଯାହାକୁ ନେଇ ଓଡ଼ିଶାର ଲୋକଙ୍କ ମନରେ ପଶିଗଲାଣି ଛନକା। କହିବା ପାଇଁ ଗଲେ ବାତ୍ୟା ପ୍ରତିବର୍ଷ ଓଡ଼ିଶାକୁ ଆସୁଛି ଆଉ ଛାରଖାର କରି ଚାଲିଯାଉଛି। ପୂର୍ବରୁ ଖରାଦିନିଆ ବାତ୍ୟା ଆସୁଥିବା ବେଳେ ଏବେ ଶୀତ ଦିନରେ ମଧ୍ୟ ଓଡ଼ିଶାକୁ ଆସୁଛି ଆଉ ଏକ ବଡ଼ ବାତ୍ୟା। ତେବେ ନଭେମ୍ବର ମାସ ଶେଷ ଆଡ଼କୁ ସୃଷ୍ଟି ହେବାକୁ ଯାଉଛି ଏହି ବାତ୍ୟା। ଏମିତିକି ବାତ୍ୟା ସୃଷ୍ଟି ହେବା ପରେ ତାହା ଓଡ଼ିଶାକୁ ଛୁଇଁବ କି ତାମିଲନାଡ଼ୁକୁ ଚାଲିଯିବ, ତାକୁ ନେଇ ଏବେ ପୂର୍ବାନୁମାନ କରାଯାଇନି। କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ବା ଆଇଏମ୍ଡି ବାତ୍ୟାର ପୂର୍ବାନୁମାନ କରିନଥିଲେ ମଧ୍ୟ 24 ଆଉ 25ରେ ଲଘୁଚାପ ସହ ଅବପାତ ହେବା ନେଇ ପୂର୍ବାନୁମାନ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବାତ୍ୟାର ନାଁ ଶୁଣିବା ପରେ ଏବେ ଓଡ଼ିଶାରେ ଆତଙ୍କ ଖେଳିଛି। ତେବେ ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ ଅନୁସାରେ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ବିରାଟ ଲଘୁଚାପ ସୃଷ୍ଟି ହେବ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ତେବେ ଏହି ଝଡ଼ ବିଶେଷ କରି ଓଡ଼ିଶା କିମ୍ବା ଆନ୍ଧ୍ର ମୁହାଁଇପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛନ୍ତି। ଯଦି ବାତ୍ୟା ଆସେ, ତେବେ ତାର ନାଁ ରହିବ ସେନ୍ୟାର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ଦିଆଯିବ। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁମାନ କରିଛି ଯେ ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ। ଆଉ 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ, ବାତ୍ୟାର ଗତିପଥ କେମିତି ରହିବ, ବାତ୍ୟା ପ୍ରଭାବରେ କେତେ ପରିମାଣର ପବନ ବହିବ ଆଉ କେତେ ବର୍ଷା ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନି। କିନ୍ତୁ ବାତ୍ୟା ପ୍ରଭାବରେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। କାରଣ ବଡ଼ ଧରଣର ଲଘୁଚାପ ସୃଷ୍ଟି ହୋଇଥିବାରୁ ତାହା ପରେ ପରେ ବାତ୍ୟାରେ ରୂପାନ୍ତରିତ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ଦିନେ କିମ୍ବା 2 ଦିନ ଭିତରେ ସବୁକିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, Sky News Odia.